ଆଜି ମହାପ୍ରଭୁଙ୍କ ଅଣସର ସେବାର ପଞ୍ଚମ ଦିନ ସ୍ନାନବେଦୀରେ ସ୍ନାନ ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ଅଛନ୍ତି। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ନୀତି। ଆଜି ଶ୍ରୀଜୀଉଙ୍କୁ ଲାଗି ହେବ ଫୁଲୁରି ତେଲ। ଫୁଲୁରି ତେଲ ଲାଗି ପରେ ଶ୍ରୀଜୀଉ ସୁସ୍ଥ ହୋଇ ନବଯୌବନ ପ୍ରାପ୍ତି ହେବେ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ପ୍ରସ୍ତୁତ କରାଯାଇଥାଏ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ପରମ୍ପରା ମୁତାବକ ଶ୍ରୀମନ୍ଦିର ପକ୍ଷରୁ ବଡ଼ ଓଡ଼ିଆ ମଠକୁ ଫୁଲୁରି ତେଲ ବିଜେ ପାଇଁ ଖବର ଯିବ। ଏହାପରେ ତିନୋଟି ସେରିକିଆ ମାଟି ଘଡ଼ିରେ ଫୁଲୁରି ତେଲକୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶ୍ରୀଅଙ୍ଗରେ ଫୁଲୁରି ତେଲ ମାଲିସ ପରେ ଧୀରେ ଧୀରେ ସୁସ୍ଥତା ଲାଭ କରିବେ ମହାପ୍ରଭୁ। ଇଏ ମହାପ୍ରଭୁଙ୍କର ଆଉ ଏକ ମାନବୀୟ ଲୀଳା।
ବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରି ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଅଛନ୍ତି ମହାବାହୁ। ଅଣସର ପିଣ୍ଡିରେ ଦଇତାପତି ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ଆଜି ଅନବସରର ପଞ୍ଚମୀ ତିଥି ଏବଂ ଏହି ଅବସରରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ବିଜେ ହେବ ଶ୍ରୀମନ୍ଦିରକୁ ଏବଂ ଏହି ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ଧୀରେ ଧୀରେ ମହାପ୍ରଭୁ ଆଶ୍ୱସ୍ତି ଲାଭ କରିବେ। ଏନେଇ ବର୍ଷ ତମାମ କିଭଳି ଭାବେ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଏ ଏବଂ କିଭଳି ଭାବେ ବଡ଼ ଓଡ଼ିଆ ମଠ ତରଫରୁ ଦୀର୍ଘ ବର୍ଷ ଧରି ଏହି ସେବା ଯୋଗାଇ ଦିଆଯାଉଛି, ଆମେ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଅଛନ୍ତି।
ସୁବାସିତ ଫୁଲର ସଂଖ୍ୟା ଅଧିକା 16 ଏବଂ 7 8ଟି ହେଉଛି ଚେରମୂଳି ଦ୍ରବ୍ୟ, ସେଥିପାଇଁ ତାର ନାମ ହୋଇଛି ଫୁଲୁରି ତେଲ। ମହାପ୍ରଭୁଙ୍କର ଫୁଲ ଯେହେତୁ ଅଧିକ ପ୍ରିୟ, ସେଥିପାଇଁ ସେଇ ପ୍ରିୟ ଅନୁସାରେ ନାମ କରାଯାଇଛି ଫୁଲୁରି ତେଲ ବା ବାସ୍ନା ତେଲ। ଏଇଟା ତେଲ ନୁହେଁ, ଫୁଲୁରି ତେଲ କହିଲେ ମଧ୍ୟ ଏଇଟା ହେଉଛି ସମ୍ପୂର୍ଣ୍ଣ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ତୈଳ। ତେଣୁ ଏ ତୈଳକୁ ପ୍ରସ୍ତୁତ କରାଯାଇଥାଏ ଗୋଟିଏ ବର୍ଷ ପୂର୍ବରୁ। ପୂର୍ବ ବର୍ଷର ହେରା ପଞ୍ଚମୀ ଠାରୁ ତାର ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ପ୍ରସ୍ତୁତିର ପର୍ବ ଶେଷ ହୋଇଥାଏ। ସେଇ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ପାଇଁ ଯେଉଁ ତେଲ ପୋତା ଯାଇଥାଏ ମାଟି ତଳେ, ସେ ବାହାରକୁ ଗୋଟେ ଘର ଭିତରେ ଥୁଆଯାଇଛି। ଆଜି ତାକୁ ଅମଣିଆ ପ୍ରସ୍ତୁତ କରି ନିଜେ ମଠାଧୀଶ ପଠାଇବେ ଏବଂ ମହାପ୍ରଭୁଙ୍କ ଦେହରେ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ବରକନ୍ଦାଜମାନେ ଆସି ଜଣାଇଲା ପରେ ଆମେ ନେଇ ଆମର ବଟ ଗଣେଶଙ୍କ ସାମ୍ନାରେ ଥିବା ସରଘରେ ଆମେ ରଖିକି ଉପସ୍ଥିତ ରହିବୁ। ଆଉ ଯେତେବେଳେ ଦୈତାପତି, ପତି ମହାପାତ୍ର, ଭଣ୍ଡାର ମେକାପ ଏବଂ ଦେଉଳକରଣ ଏମାନେ ସମସ୍ତେ ଉପସ୍ଥିତ ହେବେ, ଆମେ ନେଇ ତାଙ୍କୁ ବେହେରଣ ଦ୍ୱାର ପାଖରେ ଆମେ ତାଙ୍କୁ ସମର୍ପଣ କରିବୁ। ତାପରେ ସେମାନେ ଭିତରକୁ ନେଲେ ତା ଦେହରେ ଚୁଆ, କର୍ପୂର, କସ୍ତୁରୀ, କେଶର ମିଶ୍ରିତ କଲା ପରେ ପତି ମହାପାତ୍ର ତାକୁ ସଂସ୍କାରିତ କରି ପ୍ରଥମ ଲେପ ଦେଲା ପରେ ଦୈତାପତି ସେବକମାନେ ସମସ୍ତେ ମହାପ୍ରଭୁଙ୍କ ଶରୀରରେ ମାଲିସ କରିବେ ଏବଂ ମାଲିସ ହେଲା ପରେ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଶୋଇ ରହିଥାନ୍ତି, ଆଜିଠାରୁ ସୁସ୍ଥତା ଅନୁଭବ କରି ଟିକେ ବସି ରହିବେ।
କେମିତି ଲାଗୁଛି ମହାପ୍ରଭୁଙ୍କ ଏଇ ସେବା କରିକି ଆପଣ?
ଏ ସେବାର ଅନୁଭୂତି ବା ଅନୁଭବ ଏସବୁ ଅବର୍ଣ୍ଣନୀୟ, ଆଉ ବର୍ଣ୍ଣନା କରିହେବାର ସମ୍ଭବ ନାହିଁ। ଆଉ ତାକୁ ନିଜେ ଅନୁଭବ କରିବା କଥା ସିନା, ଆଉ ଆପଣମାନଙ୍କ ନିକଟରେ ସମ୍ଭବ ନୁହେଁ ତାକୁ ବର୍ଣ୍ଣନା କରି କହିବା ପାଇଁ। ତଥାପି ସମସ୍ତଙ୍କୁ ଗୋଟିଏ ନିବେଦନ, ସମସ୍ତେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୁଅନ୍ତୁ ଆଉ ମହାପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ। ଯାହା ଆମମାନଙ୍କୁ ମିଳିଛି ସମସ୍ତଙ୍କୁ ମିଳୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏ ସମସ୍ତ ଯେଉଁ ରହିଛି ପ୍ରକ୍ରିୟା ତା ବିଧିବଦ୍ଧ ଭାବେ ଜାରି ରହିଛି ଏବଂ ଏହାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।